ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ସନ୍ଧ୍ୟା ହେଇ ଆସିଲାଣି ଆଉ ଚା ସହିତ ଆଜି ମୁଁ ବନାଉଛି ପାଳଙ୍ଗ ପନିର ଫିଙ୍ଗର୍ସ। ଫାର୍ଷ୍ଟ ଷ୍ଟଫିଂ ପାଇଁ ଏଠି ମୋ ପାଖରେ ପନିର ଅଛି। ପନିରକୁ ମୁଁ ଏମିତି ପତଲା ପତଲା ଆଉ ଲମ୍ବା କରିକିନା କାଟି ନେଇଛି। ଯଦି ଆପଣଙ୍କ ପନିର ଭାଙ୍ଗି ଯାଉଛି, ତାହେଲେ ବି କିଛି ଫରକ ପଡ଼ିବନି, କାହିଁକିନା ଏଇଟା ତ ଭିତରେ ରହିଯିବ, ଦେଖା ବି ଯିବନି। ଏଠି ସବୁ ମସଲା ଅଛି। ମସଲା ଗୁଣ୍ଡରେ ଏଠି ଅଛି ଗୋଟେ ଚାମଚ ଚିକେନ ମସଲା, ଅଧା ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା, ଲୁଣ ଆଉ ଯେତିକି ଲଙ୍କା ଦରକାର ସେତିକି ଲଙ୍କା ଗୁଣ୍ଡ। ଆଗେ ସବୁ ଶୁଖା ମସଲାରେ ମୁଁ ଅଳ୍ପ ଟିକେ ପାଣି ମିଶେଇକିନା ଆକୁ ଗୋଳେଇ ଦେବି ଭଲକି। ହେଇଗଲା। ଏବେ ଏଇ ପନିର ପିସ୍ ଗୁଡ଼ା ଏଥିରେ ପକେଇକିନା ଆକୁ ଭଲସେ କୋଟ୍ କରିଦେବା। ଏଇ ଦେଖନ୍ତୁ, ଏଠି ମୋର ସବୁ ପନିର ପିସ୍ରେ ମସଲା ଭଲକି ଲାଗିସାରିଛି। ତ ଏବେ ଯିବା ଆକୁ ହାଲକା ଫ୍ରାଏ କରିଦେବା। ନେକ୍ସଟ ଏଠି ମୁଁ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିଛି। ଏଥିରେ ଆଗ ଅଳ୍ପ ଟିକେ ତେଲ ପକେଇକି ଆକୁ ଗରମ କରିବା। ଆପଣମାନେ ବି ଯଦି ହେଇପାରିବ ତାହେଲେ ନନଷ୍ଟିକ୍ ତାୱା ୟୁଜ୍ କରନ୍ତୁ, ଯାହାଦ୍ୱାରା କି ପନିରଟା ଆଉ ବେଶୀ ଭାଙ୍ଗିବନି। ତେଲ ଗରମ ହେଇଗଲେ ଏଥିରେ ଆମେ ପନିରର ପିସ୍ ଗୁଡ଼ା ପକେଇକିନା ଆକୁ ଫ୍ରାଏ କରିଦେବା ଟିକେ। ଆକୁ ବେଶୀ ଟାଇମ୍ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଟିକେ ଟାଇମ୍ ହିଁ ଫ୍ରାଏ କରିବା। ବାସ୍ ମସଲାଟା ଟିକେ ହେଇଗଲେ ହେଇଯିବ। ଆକୁ ଓଲଟ ପଲଟ କରିକିନା ବାସ୍ 2-3 ମିନିଟ୍ ଫ୍ରାଏ କରିବି। 2-3 ମିନିଟ୍ ହେଇଯାଇଛି ଆଉ ଏଠି ମସଲା ବି ଭଲସେ ବନିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ରଖିଦେବା। ନେକ୍ସଟ ଏଠି ମୁଁ ଗୋଟେ ମିକ୍ସର ନେଇଛି ଆଉ ଏଥିରେ ପାଉଁରୁଟି ପକେଇକିନା ପାଉଁରୁଟିକୁ ଗୁଣ୍ଡ କରିଦେବା। ଏଇ ଦେଖନ୍ତୁ, ଆମ ପାଉଁରୁଟି ଏଠି ଗୁଣ୍ଡ ହେଇଗଲା। ନେକ୍ସଟ ଏଠି ମୁଁ ଗୋଟେ ଥାଳି ନେଉଛି। ଏଥିରେ ପକେଇବା ପାଉଁରୁଟି ଗୁଣ୍ଡ। ନେକ୍ସଟ ଏଥିରେ ପକେଇବି ମୁଁ ପାଳଙ୍ଗର ପ୍ୟୁରେ। ଏଟା ମୁଁ ଅଲରେଡ଼ି ବନେଇ ଦେଇଛି। ମୁଁ ଯେବେ ବି ମାର୍କେଟରୁ ପାଳଙ୍ଗ ଆଣେ, ତାକୁ ସାଙ୍ଗେ ସାଙ୍ଗେ ବନେଇକିନା ରଖିଦିଏ। ବହୁତ ଜଲ୍ଦି ବି ବନିଯିବ ଆଉ ବହୁତ ସହଜ ବି। ବାସ୍ ଗରମ ପାଣିରେ ଆପଣ ପାଳଙ୍ଗକୁ 2 ମିନିଟ୍ ଫୁଟେଇ ଦେଇକି ତାକୁ ପୁଣି ଥଣ୍ଡା ପାଣିରେ ଟ୍ରାନ୍ସଫର୍ କରିକିନା ତାକୁ ଗ୍ରାଇଣ୍ଡରରେ ପକେଇକିନା ଗ୍ରାଇଣ୍ଡ କରିଦେବେ ଆଉ ଆପଣଙ୍କ ପାଳଙ୍ଗ ପ୍ୟୁରେ ବନିଯିବ। ଏବେ ଏଥିରେ ଲୁଣ ପକେଇବା। ମୁଁ ମୋର ପାଳଙ୍ଗର ଜାରଟା ଏଇଠି ରଖିଛି, ଯଦି ଆଉ ଦରକାର ତାହେଲେ ଏଥିରୁ ପକେଇଦେବି। ଆଉ ଆକୁ ଅଟା ଦଳିଲା ଭଳିଆ ଯେମିତି ଦଳନ୍ତି, ଚକୁଡ଼ନ୍ତି, ସେମିତି ଚକୁଡ଼ି ଦେବି। ଏଥିରେ ଆଉ ପାଳଙ୍ଗ ପ୍ୟୁରେ ଦରକାର ନାହିଁ। ଏଇ ଦେଖନ୍ତୁ, ଏଇଟା ଅଲରେଡ଼ି ଅଟା ଚକଟା ଭଳିଆ ହେଇଗଲାଣି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗେଇବା। ହାତରେ ତେଲ ଲଗେଇକିନା ଏଇ ପାଉଁରୁଟିରୁ ଅଳ୍ପ ଟିକେ ନେଇକି ଆକୁ ଏମିତି ଲମ୍ବା ଲମ୍ବା ବନେଇଦେବା। ଆଉ ତାପରେ ଏଥିରେ ପନିରର ପିସ୍କୁ ଲଗେଇଦେବା। ଏ ଦେଖନ୍ତୁ, ଆକୁ ଏବେ ସାଇଡ଼ରେ ରଖିଦେବା। ଏବେ ଜଲ୍ଦି ଜଲ୍ଦି ବାକି ସବୁ ଫିଙ୍ଗର୍ସ ବି ବନେଇଦେବା।
ଏ ଦେଖନ୍ତୁ, ଏଠି ମୋର ସବୁ ଫିଙ୍ଗର୍ସ ବନିଗଲାଣି। ତ ଚାଲନ୍ତୁ ଆକୁ ଫ୍ରାଏ କରିଦେବା। ନେକ୍ସଟ ଏଠି ମୁଁ ଫ୍ରାଏ କରିବା ପାଇଁ ଗୋଟେ ଜାଗାରେ ତେଲ ଗରମ କରିଛି। ତେଲ ଭଲ କି ଗରମ ହେଇଗଲେ ଏ ଫିଙ୍ଗର୍ସ ଗୁଡ଼ା ଏଥିରେ ପକେଇକିନା ଆକୁ ଛାଣି ନେବା। ଥରେ ଏଟା ଗୋଟେ ସାଇଡ଼୍ରୁ ଭଲ କିନା ଫ୍ରାଏ ହେଇଗଲେ ଆକୁ ପଲଟେଇ ଦେଇକି ଆର ସାଇଡ଼୍ରେ ବି ଫ୍ରାଏ କରିଦିଅନ୍ତୁ, ତାକି ଏଟା ଭଲ କିନା ଚାରିଆଡ଼ୁ ଫ୍ରାଏ ହେଇଯିବ। ଏ ଦେଖନ୍ତୁ, ଆମ ଫିଙ୍ଗର ଗୁଡ଼ା ଏବେ ଚାରିଆଡ଼ୁ ଭଲକିନା ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏ ଦେଖନ୍ତୁ, ମୋର ଚା ଆଉ ପାଳଙ୍ଗ ପନିର ଫିଙ୍ଗର ରେଡି ହେଇଗଲା। ମୁଁ ଯାଉଛି ଚା ସହିତ ଗରମା ଗରମ ପାଲକ ପନିର ଫିଙ୍ଗର ଏନ୍ଜୟ କରିବି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।